ଚରମ ସୀମାରେ ପହଞ୍ଚିଛି ଦୁର୍ନୀତିର ଚେର। ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଲଗାଯାଇଛି ବିରାଟ ବଡ଼ ଫଳକ। ମାତୃଭାଷାରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି କାର୍ଯ୍ୟର ମାନ। ହେଲେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ସମ୍ପୃକ୍ତ ଠିକା ସଂସ୍ଥାର କାର୍ଯ୍ୟର ରାସ୍ତା ଆଉ ଗୋଟିଏ ଦିଗରେ। ଥରେ ନଜର ପକାନ୍ତୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ଲଗାଯାଇଥିବା ପୈରଖ ଅଳକୁଣ୍ଡକୁ ସଂଯୋଗ କରୁଥିବା ଏହି ରାସ୍ତା ଉପରେ। ଦିନ ଦୁଇ ପ୍ରହର ଦିବାଲୋକରେ ସରକାରୀ ରାଜକୋଷରେ ଚୂନ ଲଗାଇବାକୁ ପଛାଇ ନାହାନ୍ତି ସମ୍ପୃକ୍ତ ଠିକା ସଂସ୍ଥା ଓ ବିଭାଗୀୟ ଅଧିକାରୀ। ଲୁଟ୍ ତ ଲୁଟ୍, ଦିନ ଦୁଇ ପ୍ରହର ଦିବାଲୋକରେ ଲୁଟି ନେବାକୁ ଟିକିଏ ବି କୁଣ୍ଠାବୋଧ କରୁନାହାନ୍ତି ଉଭୟ ବିଭାଗ ଓ ଠିକା ସଂସ୍ଥା। କାର୍ଯ୍ୟର ସୂଚୀର ବାହାରେ ରହି କରାଯାଉଛି କାର୍ଯ୍ୟ, ପୁଣି ବିଭାଗୀୟ ଅଧିକାରୀଙ୍କ ଅନୁପସ୍ଥିତିରେ। ତରବରିଆ ଭାବେ କାମ ସାରିଦେଇ ମୋଟା ଅଙ୍କର ବିଲ୍ ନେଇଯିବା ପାଇଁ ଠିକା ସଂସ୍ଥାର ଚାଲିଛି ଜୋରସୋର କସରତ। ଅଭିଯୋଗ ପାଇବା ପରେ ବି ବିଭାଗ ଚୁପ୍ ହୋଇ ରହିଛି, ଯାହାଫଳରେ ନବନିର୍ମିତ ରାସ୍ତାର ସ୍ଥାୟିତ୍ୱ ଓ ଭବିଷ୍ୟତକୁ ଉଠିଛି ବଡ଼ ପ୍ରଶ୍ନ। ତେବେ ପ୍ରଶାସନ ଏଥିପ୍ରତି କେବେ ଧ୍ୟାନ ଦେଉଛି, ତାହା ଆଗାମୀ ସମୟରେ ହିଁ ଜଣାପଡ଼ିବ। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।